ତ ଯେନ୍ଟାକି ବରଗଡ଼ ଧନୁଯାତ୍ରାରେ ପାଏନ୍‌କେ ନେଇକି ସଭେ ଗୁଲଗୁଲା ହଉଛନ୍, ତ ସେଥିର୍ଲାଗି ଯେନ୍ ଗୋଟେ ସମାଜ ସେବା କରିଛନ୍, ବହୁତ ପ୍ରଶଂସନୀୟ କାମ।
500 ଆମେ ଯେନ୍ଟା ମାନେ
ଏଇଟା ଉଷୁମ ପାଏନ୍ ଗଲେ ଦିଆ ହଉଛେ, ଯାହାକେ ଦରକାର ଥଣ୍ଡା ଥଣ୍ଡି। ତ ଯେନ୍ଟାକି ଦେଖିପାରୁଥିବେ, ବର୍ତ୍ତମାନ ଧନୁଯାତ୍ରାରେ ବହୁତ ପାଏନ୍‌କେ ନେଇକି ସମସ୍ୟା। ତ ସେ ସେବା ଭାରତୀର ଯିଏ ଆଜ୍ଞାଟେ ଅଛନ୍, ତାଙ୍କର ମତାମତ ନେମା। ଆପଣ କାଣା ଭାବିକିରି ଜିନିଷଟା ଆରମ୍ଭ କଲେ, ଦର୍ଶକମାନେ କେତେ ଖୁସ, ଆପଣଙ୍କର ପରିଚୟ ଟିକେ ଦେଇକିରି କହିବେ।
ସେବା ଭାରତୀ ଓଡ଼ିଶା ପଶ୍ଚିମର ମୁଁ ପ୍ରାନ୍ତ ସଂଗଠନ ମନ୍ତ୍ରୀ ହୃଷିକେଶ ଦାସ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେବା ଭାରତୀ ଓଡ଼ିଶା ପଶ୍ଚିମ ତରଫରୁ ପାଞ୍ଚ ପ୍ରକାର ସେବା କାମ କରୁଛୁ। ଆଉ ପ୍ରଥମ ସେବା ହେଲା ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର, ତାପରେ ପାନୀୟ ଜଳ ବଣ୍ଟନ, ଜଳଟା ପୁଣି ଉଷୁମ ଆଉ ପୁଣି ସାଧାରଣ ଜଳ, ତାପରେ ପ୍ରାକୃତିକ ଚିକିତ୍ସାର, ପ୍ରାକୃତିକ କୃଷିର ପ୍ରଚାର ପ୍ରସାର, ଆମ୍ବୁଲାନ୍ସ ସେବା, ଏ ପ୍ରକାର ଆମେ ପାଞ୍ଚ ପ୍ରକାର ସେବା ଆମେ ଯୋଗାଇ ଆସୁଛୁ। ତ ଆମେ ଏତେ ଭିଡ଼ ଭିତରେ ଆମେ କିଞ୍ଚିତ ଆମର ଯେଉଁ ସେବା ଚାଲିଛି, ତ ସେଥିରେ ପାନୀୟ ଜଳ ବଣ୍ଟନଟା ବିଶେଷ କରି ବହୁତ ଲୋକଙ୍କୁ ଉପାଦେୟ ହେଉଛି, କାହିଁକିନା ଏଇ ମୀନା ବଜାର ଭିତରେ ଆଉ କୌଣସି ଜାଗାରେ ପାଣି ବଣ୍ଟନ କରାଯାଉ ନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଇଟା କରୁଛୁ ଆଉ ସମସ୍ତେ ଏଠିକୁ ଆସିକି ପାଣି ପିଉଛନ୍ତି। ଆଉ ଯେଉଁ ପ୍ରକାର ପାଣି ଆମେ ଯୋଗାଉଛୁ ଆଉ ଆମର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ଏଇଟା ଆମର ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମେ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞାକେ। ମୁଇଁ ଗୋଟେ କଥା ହେଲେ କହିମି, ଲୋକେ ଇହାଦେ ପାଏନ୍‌କେ ଗୋଟେ ବିଜନେସ୍ ହିସାବେ ନଉଛନ୍। ଯେନ୍ ଜାଗାରେ ଚାଟ୍ ଚାଉମିନ ଖାଉଛନ୍, ସେ ଜାଗାରେ ଗୋଟେ ଗୋଟେ ବୋତଲ ରଖିଛନ୍, ମାନେ ଚାଟ୍ ଚାଉମିନ 20 ଟଙ୍କା, 40 ଟଙ୍କା କରିଛନ୍, ତାର ସାଙ୍ଗେ 20 ଟଙ୍କା ଆପଣଙ୍କୁ ଦେବାର୍ ଲାଗି ପଡ଼ବା ପାଏନ୍ ଟିକେ ଲାଗି। ତ ଆପଣମାନେ ଚାହିଁଥିଲେ ଏନ୍ତା ବିଜନେସ୍ ଗୋଟେ କରିପାରିବେ ଯଦି ଦେଖମା। କିନ୍ତୁ ଆଜ୍ଞାମାନଙ୍କୁ ସେଲ୍ୟୁଟ୍ ହେ। ସେ ଦର୍ଶକ ବରଗଡ଼ର କି ବାହାରୁ ଗଲେ ଯେନ୍ମାନେ ଆସୁଛନ୍, ତାହାକୁ ସେବା କରୁଛନ୍, ଏଇଟା ଗୋଟେ ବହୁତ ସେଲ୍ୟୁଟ୍ ଆପଣ ଆମର ସମ୍ବଲପୁର ମାଟିର କଳାକାର ଚ୍ୟାନେଲ ତରଫରୁ ଆଜ୍ଞାକେ ସେଲ୍ୟୁଟ୍।
ଠିକ ଅଛି, ଠିକ ଅଛି, ଠିକ ଅଛି।